So hello everyone and welcome back to LCL English classes. Well friends, ଆମ ପ୍ରିଭିୟସ୍ ଭିଡ଼ିଓରେ ଆମେ ଆର୍ଟିକଲ୍ ଏ ଆଉ ଆର୍ଟିକଲ୍ ଆନ୍ର ୟୁଜ୍ ବିଷୟରେ ଆଲୋଚନା କରିଥିଲେ। ସୋ ବାକି ରହିଯାଇଥିଲା ଆଉ ଗୋଟେ ଆର୍ଟିକଲ୍ ଦ। ସୋ ଏ ଆମେଜିଂ ଭିଡ଼ିଓରେ ଆମେ ଆଲୋଚନା କରିବା use of the, that means କେଉଁ କେଉଁ ଜାଗାରେ ଆମେ ଆର୍ଟିକଲ୍ ଦର ବ୍ୟବହାର କରିପାରିବା। So without wasting the time, let's get started. So previous କ୍ଲାସ୍ରେ ଆମେ ଆର୍ଟିକଲ୍ ଏ ଆଉ ଆନ୍ର ୟୁଜ୍ ପଢ଼ି ସାରିଥିଲେ, ବଟ୍ ଆଜି ପଢ଼ିବା ପାଇଁ ଯାଉଛେ ଆର୍ଟିକଲ୍ ଦର ୟୁଜ୍। ତ ମାଇ ଡିୟର୍ ଫ୍ରେଣ୍ଡସ୍, ତୁମେମାନେ ତ ଜାଣିଥିବ ଆର୍ଟିକଲ୍ ଦୁଇ ପ୍ରକାର, ଗୋଟେ ହେଲା ଇନଡେଫିନାଇଟ୍ ଆର୍ଟିକଲ୍ ଆଉ ଗୋଟେ ହେଲା ଡେଫିନାଇଟ୍ ଆର୍ଟିକଲ୍। ଆଉ ଆମେ ପ୍ରିଭିୟସ୍ ଭିଡ଼ିଓରେ ଇନଡେଫିନାଇଟ୍ ଆର୍ଟିକଲ୍ର ୟୁଜ୍, that means ଏ ଆଉ ଆନ୍ର ୟୁଜ୍ ବିଷୟରେ ପଢ଼ି ସାରିଥିଲେ। ଯଦି ସେ ଭିଡ଼ିଓଟାକୁ ଦେଖିନ, ତାହେଲେ ସେ ଭିଡ଼ିଓଟାକୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ସେଇଟା ପାର୍ଟ ୱାନ୍ଟା ଆଗ ଦେଖିଦିଅ। ତାପରେ ଯିବା ଡେଫିନେଟ୍ ଆର୍ଟିକଲ୍ ଦର, ଯେଉଁଟାକି ଆମେ ଏ ଭିଡ଼ିଓରେ ଆଜି ପଢ଼ିବା ପାଇଁ ଯାଉଛେ ଆର୍ଟିକଲ୍ ଦର ବ୍ୟବହାର। ତ ଡେଫିନେଟ୍ ଆର୍ଟିକଲ୍ ଦର ବ୍ୟବହାର ପଢ଼ିବା। ବୁଝିଲା କ୍ଲିଅର୍? ତ ମୋତେ ଗୋଟେ କଥା କୁହ, ଏଇଟା କ'ଣ ଲେଖା ହେଇଛି? ମୁଁ ସିଓର ଯେ ତମମାନଙ୍କ ଭିତରୁ କେହି କେହି ୟାକୁ ଦ କହୁଥିବେ, କେହି କେହି ବି ଦି କହୁଥିବେ, ବଟ୍ ଆର ରାଇଟ୍ ପ୍ରୋନାଉନ୍ସିଏସନ୍ଟା କ'ଣ, ଆକ୍ଚୁଆଲରେ ଆକୁ କ'ଣ ପଢ଼ାଯାଇପାରିବ? So my dear brothers and sisters, ଆକୁ ତୁମେ ଦ ବି ପଢ଼ିପାରିବ, ଦି ବି ପଢ଼ିପାରିବ, ବଟ୍ ଗୋଟେ ରୁଲ୍ସ ଅଛି, ଗୋଟେ ରୁଲ୍ ଅଛି ଯେଉଁଟାକି ଫଲୋ କଲା ପରେ ତୁମେ ଜାଣିପାରିବ ଆକୁ ଦ ପଢ଼ା ହେବ କି ଦି ପଢ଼ା ହେବ। ସିଚୁଏସନ୍ ଅନୁସାରେ ଆକୁ ତୁମେ ଦ କହିବ ଆଉ ସିଚୁଏସନ୍ ଅନୁସାରେ ଆକୁ ଦି କହିବ। ସୋ ସିଚୁଏସନ୍ ନମ୍ବର 1, ଯଦି THE ଥାଏ ପ୍ଲସ୍ ତାପରେ ଗୋଟେ ଭାୱେଲ୍ ଲେଟର୍ ଥାଏ, THE ଥିବ ପ୍ଲସ୍ ଗୋଟେ ଭାୱେଲ୍ ଲେଟର୍ ଥିବ, that means ତାର ଉଚ୍ଚାରଣ ହେଇଯିବ ସେଠି ଦି। ଓକେ, ବଟ୍ ଯଦି କଣ୍ଡିସନ୍ ନମ୍ବର 2, ଯଦି THE ଥାଏ ପ୍ଲସ୍ ଗୋଟେ କନସୋନାଣ୍ଟ ଥାଏ, ସେଠି ତାର ଉଚ୍ଚାରଣ ହେବ ଦ। ଓକେ, ତ ଦ ବି ପଢ଼ିପାରିବ, ଦି ବି ପଢ଼ିପାରିବ, କିନ୍ତୁ କଣ୍ଡିସନ୍ ମାନିବା ପାଇଁ ପଡ଼ିବ। କଣ୍ଡିସନ୍ କ'ଣ ନା ଯଦି THE ଥିବ ଆଉ THE ପରେ ପରେ ଗୋଟେ ଭାୱେଲ୍ ଲେଟର୍ରେ ବ୍ୟବହାର ହେଉଥିବ, that means ସେଠି THEର ଉଚ୍ଚାରଣଟା ଦି ବୋଲି ଆକ୍ସେପ୍ଟ କରିବା ପାଇଁ ତୁମକୁ ପଡ଼ିବ। ଆଉ ଯଦି THE ଥିବ, THE ପରେ ଗୋଟେ କନସୋନାଣ୍ଟ ଥିବ, ସୋ ସେ କନସୋନାଣ୍ଟ ପରେ ଯେଉଁ ଶବ୍ଦଟା ବି ବ୍ୟବହାର ହେବ ବା ସେ କନସୋନାଣ୍ଟ ପୂର୍ବରୁ ଯେଉଁ THEର ବ୍ୟବହାର ହେଇଥିବ, ସେଇଟାକୁ ତୁମେ ଆର୍ଟିକଲ୍ ଦ କହିବା ପାଇଁ ବାଧ୍ୟ। କାହିଁକିନା ଏଇଟା ହିଁ ରୁଲ୍ କହୁଛି, ସ୍ପୋକନ୍ ଇଂଲିଶର ରୁଲ୍ ଅନୁସାରେ ଯଦି ଗୋଟେ ଭାୱେଲ୍ ଲେଟର୍ ପୂର୍ବରୁ ଆର୍ଟିକଲ୍ THEର ବ୍ୟବହାର କରାଯାଏ, ସେଠି ତାକୁ ଦି କୁହାଯିବ। ଯଦି ଗୋଟେ କନସୋନାଣ୍ଟ ଲେଟର୍ ପୂର୍ବରୁ THEର ବ୍ୟବହାର କରାଯାଏ, ସେଠି ତାକୁ ଦ କୁହାଯିବ। ଯଦି ଆମେ ଏକ୍ଜାମ୍ପଲ୍ ନେଉଛେ, ମନେକର ମୁଁ ଲେଖିବି THE UMBRELLA। ଦେଖ, ଏଠି THE ରହିଲା ପ୍ଲସ୍ ଗୋଟେ ୟୁ ରହିଲା। ଏଠି you means କ'ଣ? ଗୋଟେ ଭାୱେଲ୍ ଲେଟର୍ ରହିଲା। ତ THE plus vowel is equal to the। ତ THE plus vowel is equal to ଏଠି କ'ଣ ହେଇଯିବ? The umbrella. Okay, the umbrella. କିନ୍ତୁ ଯଦି ମୁଁ କହିବି THE ବା ଦି ପ୍ଲସ୍ ପେନ୍, ତ ଏଠି କ'ଣ ହେବ ନା ଏଠି ଦେଖ THE plus consonant, ଏଠି THE plus ଗୋଟେ ରହିଲା କନସୋନାଣ୍ଟ ଲେଟର୍, ଫାର୍ଷ୍ଟଟା ରହିଲା କନସୋନାଣ୍ଟ ଲେଟର୍। ତ ତାହେଲେ ଏଠି ଆକୁ କ'ଣ କୁହାଯିବ? ଦ ପେନ୍ କୁହାଯିବ। ମୁଁ ଓଡ଼ିଆରେ ଲେଖୁଛି for your better understanding. Okay, ତ ଏଇଟା ଥିଲା right pronunciation of article the and article the. ସେମିତି ଏକୁ ତୁମେ ଅ କହିପାରିବ, ଆନ୍କୁ ତୁମେ ଅନ୍ ବି କହିପାରିବ। ଏ ଆନ୍ ଆମେ କହିନେଉଛେ, ବଟ୍ ଯଦି ଆମେ ଠିକ୍ ପ୍ରୋନାଉନ୍ସିଏସନ୍ ଦେଖୁଛେ, ଆକ୍ଚୁଆଲି ଆକୁ ଅ କୁହାଯିବ, ଆକୁ ଅନ୍ କୁହାଯିବ। ସୋ ଓକେ, ତ ମୁଁ ଭାବୁଛି ଯେ ତୁମେ କେଉଁଠି ଆର୍ଟିକଲ୍ ଦ କହିବ, କେଉଁଠି ଆର୍ଟିକଲ୍ ଦି କହିବ, ତାର ରାଇଟ୍ ପ୍ରୋନାଉନ୍ସିଏସନ୍ଟା ତୁମେ ଏବେ ଏବେ ଜାଣିସାରିଛ। ଆଉ ଯଦି ତୁମେ ବୁଝିପାରିଲ କେଉଁଠି ଦ କୁହାଯିବ, କେଉଁଠି ଦି କୁହାଯିବ, ତାହେଲେ ଫଟାଫଟ ଭିଡ଼ିଓଟାକୁ ତୁମର ଫ୍ରେଣ୍ଡସ୍ ଯିଏ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବା ଫାୟାରମ୍ୟାନ୍ ବା ଆମର ଯେଉଁ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କୁ ଫଟାଫଟ ସେୟାର କର, ଯାହାଫଳରେ କି ସିଏ ବି ରାଇଟ୍ ଇନଫର୍ମେସନ୍ ପାଇପାରିବେ। ତ ଏବେ ଚାଲ ଫଟାଫଟ ଆମେ ଆଗକୁ ବଢ଼ିବା। ସୋ ଏବେ ବୁଝିବା କେଉଁ କେଉଁ ନାଉନ୍ ପୂର୍ବରୁ ଆମେ ଆର୍ଟିକଲ୍ ଦର ବ୍ୟବହାର କରିବା। ତ ରୁଲ୍ ନମ୍ବର 1 କହୁଛି, ଯଦି ଗୋଟେ ନାଉନ୍ ୟୁନିକ୍ ହେଇଥିବ, ତା ପୂର୍ବରୁ ଆମେ ଆର୍ଟିକଲ୍ ଦର ବ୍ୟବହାର କରିବା। ତ ଏଠି ମନ ଦେଇକରି ବୁଝ, ୟୁନିକ୍ ମାନେ କ'ଣ, ୟୁନିକ୍ ଶବ୍ଦର ଅର୍ଥ କ'ଣ? ୟୁନିକ୍ ଶବ୍ଦର ଅର୍ଥ କହୁଛି the thing which has no duplicate.
ଯଦି ଗୋଟେ ଜିନିଷର ଡୁପ୍ଲିକେଟ୍ ନଥିବ, ତାକୁ ଆମେ ୟୁନିକ୍ କହିବା। ଜଷ୍ଟ ଏକ୍ଜାମ୍ପଲ୍, ମୁଁ ଯଦି କହିବି ତାଜମହଲ, ତାଜମହଲର ଅଛି କି ମାନେ ଡୁପ୍ଲିକେଟ୍ ଅଛି ବିଶ୍ୱର? ତୁମେ ଆଉ ଗୋଟେ ତାଜମହଲ ପାଇଯିବ, ପୁରା ଇଏ ଡିଟୋ ଯେମିତି ହେଇଥିବ, ସେ ପୁରା ଡିଟୋ ସେମିତି ହେଇଥିବ, ପାଇଯିବ କି? No, absolutely not. ଯଦି ମୁଁ କହିବି ସନ୍, ସୂର୍ଯ୍ୟର ୟୁନିକ୍ ଅଛି ବା ସୂର୍ଯ୍ୟର ଡୁପ୍ଲିକେଟ୍ ଅଛି କି? ନାହିଁ। ଏ ବ୍ରହ୍ମାଣ୍ଡରେ ସୂର୍ଯ୍ୟ ଗୋଟାଏ। ଆଉ ଯଦି ତାପରେ ଦିଶୁଥିବା ଯଦି ଗ୍ରହ ଅଛନ୍ତି, କିନ୍ତୁ ଇଏ ସୂର୍ଯ୍ୟ, ସେ ଆଉ କିଏ ହେଇପାରେ? ବୁଝି ହେଉଛି ତ? ୟୁନିକ୍ ମିନ୍ସ ଯାହାର ଡୁପ୍ଲିକେଟ୍ ନଥିବ, the thing which has no duplicate, the person which has no duplicate, okay? ତ ଯେଉଁ ଜିନିଷର ଡୁପ୍ଲିକେଟ୍ ନଥାଏ, ତାହାକୁ ୟୁନିକ୍ କୁହାଯାଏ। ଯେଉଁ ଜିନିଷ ବ୍ରହ୍ମାଣ୍ଡରେ ଗୋଟାଏ ହେଇଥାଏ, ତାକୁ କୁହାଯାଏ ୟୁନିକ୍। କୌଣସି ଡୁପ୍ଲିକେଟ୍ ନଥିବ, ତାର କୌଣସି ଜେରକ୍ସ କପି ନଥିବ, ତାକୁ କୁହାଯାଏ ୟୁନିକ୍। ତ ୟୁନିକ୍ ଜିନିଷ ପୂର୍ବରୁ ବା ୟୁନିକ୍ ନାଉନ୍ ମାନଙ୍କ ପୂର୍ବରୁ, ନାଉନ୍ ମାନେ କ'ଣ? ନାଉନ୍ କହିଲେ ନେମ୍, ଯାହାର ନାଁ ଅଛି ତାକୁ କୁହାଯିବ ନାଉନ୍। ତାହେଲେ ମୋତେ ଗୋଟେ ଏକ୍ଜାମ୍ପଲ୍ ଦିଅ, ଏମିତି ଗୋଟେ ଜିନିଷର ନାଁ କୁହ ଯାହାର ନାଁ ନାହିଁ। କହିପାରିବ କି? Is it possible? ତାର ତ ନାଁ ନାହିଁ, ତମେ ମୋତେ କହିବ କେମିତି? ବୁଝୁଛି କ୍ଲିୟର? ଆରେ ତାର ତ ନାଁ ନାହିଁ, ତମେ ନାଁ ମୋତେ କେମିତି କହିବ? ତ that means ସବୁ ଜିନିଷର ନାଁ ଅଛି ଏ ଦୁନିଆରେ, ତାହେଲେ ସବୁ ଜିନିଷ ବି ନାଉନ୍ ପ୍ରମାଣିତ ହେଇଗଲା। ଯଦି ଗୋଟେ ନାଉନ୍କୁ ଆମେ କହୁଛେ ଗୋଟେ କ'ଣ ନେମିଂ ୱାର୍ଡ଼, that means ଯେଉଁ ଜିନିଷର ନାଁ ଅଛି ଆମେ ତାକୁ ନାଉନ୍ କହୁଛେ। Getting my point or not? That means ଏ ବ୍ରହ୍ମାଣ୍ଡରେ ତ ସବୁ ଜିନିଷର ନାଁ ଅଛି, ବୁଝୁଛି ତ? ତ କୌଣସି ମୋତେ ଏକ୍ଜାମ୍ପଲ୍ ଦେଇପାରିବ କି ସେ ଏଇ ଜିନିଷର ନାଁ ନାହିଁ? କହିପାରିବ କି ମୋତେ? ନୋ, କହିପାରିବନି। ତାହେଲେ ଯଦି କହିପାରିବନି, ତାହେଲେ ସବୁ ଜିନିଷ ନାଉନ୍ ପ୍ରମାଣିତ, ହେନ୍ସ ପ୍ରୁଭ୍ଡ। ତାହେଲେ ସବୁ ଜିନିଷ ନାଉନ୍। ଆଉ ସେ ନାଉନ୍ କ'ଣ ହେଇଥିବ ନା ୟୁନିକ୍ ହେଇଥିବ, ବ୍ରହ୍ମାଣ୍ଡରେ ଗୋଟା ହେଇଥିବ। ଫର୍ ଏକ୍ଜାମ୍ପଲ୍ ଦ ସନ୍, ସନ୍ର ଡୁପ୍ଲିକେଟ୍ ନାହିଁ, ସେ ହେଇଗଲା ୟୁନିକ୍, ତା ପୂର୍ବରୁ ଆର୍ଟିକେଲ୍ ଦର ବ୍ୟବହାର ହେବ। ମୁନ୍ର ଡୁପ୍ଲିକେଟ୍ ନାହିଁ, ମୁନ୍ ହେଇଗଲା ୟୁନିକ୍, ୟୁନିକ୍ ତା ପୂର୍ବରୁ ଆର୍ଟିକେଲ୍ ଦର ବ୍ୟବହାର ହେବ। ପୃଥିବୀ, ଦ ଆର୍ଥ, ପୃଥିବୀର ଡୁପ୍ଲିକେଟ୍ ନାହିଁ, ପୃଥିବୀର ଡୁପ୍ଲିକେଟ୍ ନାହିଁ ଯେହେତୁ ସେ ହେଇଗଲା ୟୁନିକ୍, ଆର୍ଟିକେଲ୍ ଦର ବ୍ୟବହାର କରାଯିବ। ତାଜମହଲ, ତାଜମହଲର ଡୁପ୍ଲିକେଟ୍ ନାହିଁ, ତାର ବି ଆର୍ଟିକେଲ୍ ଦର ବ୍ୟବହାର କରାଯିବ। ବୁଝିହେଲା କ୍ଲିୟର? ବଟ୍ ଏମିତି ନୁହେଁ ଯେ ତୁମେ ତ କହିବ କି ମୁଁ ବି ୟୁନିକ୍, କାହିଁକିନା ମୋର ଡୁପ୍ଲିକେଟ୍ ନାହିଁ। ତୁମେ ଯଦି କହିନେଉଛ ଦ ରମେଶ, ତ ଏଇଟା ଭୁଲ ହେଇଯିବ। କାହିଁକି ନା ଗୋଟେ ଲୋକର ନାଁ ପୂର୍ବରୁ କେବେ ବି ଆର୍ଟିକେଲ୍ ଦର ବ୍ୟବହାର କରାଯାଏ ନାହିଁ। କେବେ ବି କୌଣସି ବ୍ୟକ୍ତିର ନାଁ ପୂର୍ବରୁ ଆର୍ଟିକେଲ୍ ଦର ବ୍ୟବହାର କରାଯାଏ ନାହିଁ। ବୁଝିହେଲା କ୍ଲିୟର? ତ ଚାଲ ଫଟାଫଟ ଆର୍ଟିକେଲ୍ ବା ରୁଲ୍ ନମ୍ବର 2 କୁ ଯିବା। ରୁଲ୍ ନମ୍ବର 2 କହୁଛି article the is used before a musical instrument. So what you mean by musical instrument? Musical instrument means ଯେଉଁ କହନ୍ତି ସଙ୍ଗୀତ ବାଦ୍ୟଯନ୍ତ୍ର, ବୁଝୁଛି କ୍ଲିୟର? ଯେମିତିକି ଆମର ଭାଓଲିନ୍ ହେଇଗଲା କି ବଇଁଶୀ ହେଇଗଲା, ଦ ପିଆନୋ, ଦ ଫ୍ଲୁଏଟ୍। ତ ପିଆନୋଟା କ'ଣ ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ତ ସେଥିପାଇଁ ଆମେ ତା ପୂର୍ବରୁ ଆର୍ଟିକେଲ୍ ଦର ବ୍ୟବହାର କରିବା। ଫ୍ଲୁଏଟ୍ ମିନ୍ସ ବଂଶୀ, ବଂଶୀ ବି ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ତା ପୂର୍ବରୁ ଆର୍ଟିକେଲ୍ ଦର ବ୍ୟବହାର କରିବା। Is it clear? ତ ଚାଲ ରୁଲ୍ ନମ୍ବର 3। ରୁଲ୍ ନମ୍ବର 3 କହୁଛି before the names of newspaper. News ପେପରର ନାଁ ମାନଙ୍କ ପୂର୍ବରୁ ଆମେ ଆର୍ଟିକେଲ୍ ଦର ବ୍ୟବହାର କରିବା। ବୁଝିଲା କ୍ଲିୟର? ନ୍ୟୁଜ୍ ପେପର ନାଁ ମନେକର ଦ ସମାଜ, ଦ ସମ୍ବାଦ, ଦ ଟାଇମ୍ସ ଅଫ୍ ଇଣ୍ଡିଆ। ତ ଟାଇମ୍ସ ଅଫ୍ ଇଣ୍ଡିଆ କ'ଣ ଗୋଟେ ନ୍ୟୁଜ୍ ପେପରର ନାଁ, ତ ସେ ନ୍ୟୁଜ୍ ପେପର ନାଁ ପୂର୍ବରୁ ଆମେ ଆର୍ଟିକେଲ୍ ଦର ବ୍ୟବହାର କରିବା। ବୁଝିହେଲା କ୍ଲିୟର? ଯଦି ସମାଜ କହୁଛେ, ସମାଜ ଗୋଟେ ନ୍ୟୁଜ୍ ପେପରର ନାଁ, ସେ ନ୍ୟୁଜ୍ ପେପର ନାଁ ପୂର୍ବରୁ ଆମେ ଆର୍ଟିକେଲ୍ ଦର ବ୍ୟବହାର କରିବା। ଯଦି କହୁଛେ ସମ୍ବାଦ, ସମ୍ବାଦ ଗୋଟେ ନ୍ୟୁଜ୍ ପେପର ନାଁ, ସେ ନ୍ୟୁଜ୍ ପେପର ନାଁ ପୂର୍ବରୁ ଆମେ ଆର୍ଟିକେଲ୍ ଦର ବ୍ୟବହାର କରିବା। ବୁଝିହେଲା କ୍ଲିୟର? ତ ଯେତେ ବି ନ୍ୟୁଜ୍ ପେପର ଅଛି, ପ୍ରମେୟ, ଦ ପ୍ରମେୟ, ତମେ ବି ନିଜେ ଦେଖ, ଯେତେବେଳେ ଇଂଲିଶ ନ୍ୟୁଜ୍ ପେପର ପଢ଼ୁଥିବ ଲେଖା the Times of India, the Hindu, the Hindustan Times, the Samaj, the Sambad. ତ ଯେତେ ସବୁ ନ୍ୟୁଜ୍ ପେପର ଅଛି, ନ୍ୟୁଜ୍ ପେପର ମାନଙ୍କ ନାଁ ପୂର୍ବରୁ ବି ଆମେ ଆର୍ଟିକେଲ୍ ଦର ବ୍ୟବହାର କରିବା। ତାପରେ କ'ଣ କରିବା ନା vital part of the body. Vital means main part of the body ବା major part of the body, ମାନେ ଆମ ଶରୀରର ମୁଖ୍ୟ ଅଂଶ, ବଡ଼ିର ମେନ୍ ପାର୍ଟସ୍ ଯେଉଁଗୁଡ଼ା, such as brain, kidney, liver, ତ ଏସବୁ ଭାଇଟାଲ୍ ପାର୍ଟ ପୂର୍ବରୁ ଆମେ ଆର୍ଟିକେଲ୍ ଦର ବ୍ୟବହାର କରିବା। ଦ କିଡ଼ନୀ, ଦ ବ୍ରେନ୍। କ'ଣ ପାଇଁ ନା କିଡ଼ନୀଟା ଗୋଟେ ଭାଇଟାଲ୍ ପାର୍ଟ ବା ମେଜର ପାର୍ଟ ବା main part, so main part ପୂର୍ବରୁ ଆର୍ଟିକେଲ୍ ଦର ବ୍ୟବହାର ହେବ। ବ୍ରେନ୍ ଆର୍ଟିକେଲ୍ ଦର ବ୍ୟବହାର ହେବ। କାହିଁକି? Because ଏଗୁଡ଼ା ହେଉଛନ୍ତି ଆମ ବଡ଼ିର ମେନ୍ ପାର୍ଟ, ସେଥିପାଇଁ ଏଠି ଆମେ ଆର୍ଟିକେଲ୍ ଦର ବ୍ୟବହାର କରିବା। ତ ଏବେ ଚାଲ ନେକ୍ସଟ ରୁଲ୍କୁ ବୁଝିବା। ନେକ୍ସଟ ରୁଲ୍ କହୁଛି ଆର୍ଟିକେଲ୍ ଦ କାହା ପୂର୍ବରୁ ଆମେ ବ୍ୟବହାର କରିବା ନା ହୋଲି ବୁକ୍ସ। ମାନେ ହୋଲି ବୁକ୍ସ ମିନ୍ସ ଯେଉଁଟା ଆମର ଅଛି ଧର୍ମ ଗ୍ରନ୍ଥ ବା ପବିତ୍ର ଗ୍ରନ୍ଥମାନଙ୍କ ପୂର୍ବରୁ ଆମେ ଆର୍ଟିକେଲ୍ ଦର ବ୍ୟବହାର କରିବା। ଏ ଯେ କ୍ଲିୟର? ତ ଧର୍ମଗ୍ରନ୍ଥ କ'ଣ? ଗୀତା, ଗୀତା ଗୋଟେ ଧର୍ମଗ୍ରନ୍ଥ, ବାଇବେଲ ଗୋଟେ ଧର୍ମଗ୍ରନ୍ଥ, ମହାଭାରତ ବି ଗୋଟେ ଧର୍ମଗ୍ରନ୍ଥ ବା ହୋଲି ବୁକ୍ ବା ହୋଲି ସ୍କ୍ରିପ୍ଚର୍ସ ବି କୁହାଯାଏ ତାକୁ। ତ ତା ପୂର୍ବରୁ ଆମେ ଆର୍ଟିକେଲ୍ ଦର ବ୍ୟବହାର କରିବା। ଗୀତାଟା ହେଉଛି ଗୋଟେ ହୋଲି ବୁକ୍ ବା ପବିତ୍ର ଗ୍ରନ୍ଥ, ସେଥିପାଇଁ ତା ପୂର୍ବରୁ ଆମେ ଆର୍ଟିକଲ୍ ଦର ବ୍ୟବହାର କରିବା। ବାଇବେଲ ଗୋଟେ ଗ୍ରନ୍ଥର ନାଁ, ଗ୍ରନ୍ଥ ନାଁ ପୂର୍ବରୁ ଆମେ ଆର୍ଟିକଲ୍ ଦର ବ୍ୟବହାର କରିବା। ତ 6 ନମ୍ବର ରୁଲ୍ କ'ଣ କହୁଛି ନା ପବ୍ଲିକ୍ ବିଲ୍ଡିଂ। ପବ୍ଲିକ୍ ବିଲ୍ଡିଂ ଯେମିତି ଦ ତାଜମହଲ, ଦ ହସ୍ପିଟାଲ, ବୁଝୁଛି ତ? ତ ଏସବୁ ପବ୍ଲିକ୍ ବିଲ୍ଡିଂ ପୂର୍ବରୁ ବି ଆମେ ଆର୍ଟିକଲ୍ ଦର ବ୍ୟବହାର କରିବା। ଦ ପାର୍ଲାମେଣ୍ଟ, ବୁଝୁଛି, ଦ ଟାଉନ୍ ହଲ୍, ତ ଆ ପୂର୍ବରୁ ଆମେ ଆର୍ଟିକଲ୍ ଦର ବ୍ୟବହାର କରିବା। ତାପରେ before the name of the river, names of the river, ନଦୀମାନଙ୍କ ନାଁ ପୂର୍ବରୁ ବି ଆମେ ଆର୍ଟିକଲ୍ ଦର ବ୍ୟବହାର କରିବା। ତ ଗଙ୍ଗା ଗୋଟେ ନଦୀ, ତ ଏ ଗଙ୍ଗା ଗୋଟେ ନଦୀର ନାଁ, ନଦୀର ନାଁ ପୂର୍ବରୁ ଆମେ ଆର୍ଟିକଲ୍ ଦର ବ୍ୟବହାର କରିବା। କାହିଁକିନା ଆମେ ରୁଲ୍ ଆମକୁ କହିଲା ନା, ନଦୀମାନଙ୍କର ନାଁ ପୂର୍ବରୁ ଆମେ ଆର୍ଟିକଲ୍ ଦର ବ୍ୟବହାର କରିବା। ଏ ୟମୁନା, ୟମୁନା ଗୋଟେ ନଦୀର ନାଁ, ସେ ନଦୀର ନାଁ ପୂର୍ବରୁ ଆମେ ଆର୍ଟିକଲ୍ ଦର ବ୍ୟବହାର କରିବା। ମହାନଦୀ, ମହାନଦୀ ଗୋଟେ ନଦୀର ନାଁ, ସେ ନଦୀର ନାଁ ପୂର୍ବରୁ ଆମେ ଆର୍ଟିକଲ୍ ଦର ବ୍ୟବହାର କରିବା। ନେକ୍ସଟ ମାଉଣ୍ଟେନ୍ସ, ମାଉଣ୍ଟେନ୍ ମାନଙ୍କ ନାଁ ପୂର୍ବରୁ ବି ଆମେ ଆର୍ଟିକଲ୍ ଦର ବ୍ୟବହାର କରିବା, ଭେରି ଇଜି। ତ ହିମାଳୟ ଗୋଟେ ମାଉଣ୍ଟେନ୍ର ନାଁ, ମାଉଣ୍ଟେନ୍ ନାଁ ପୂର୍ବରୁ ଆମେ ଆର୍ଟିକଲ୍ ଦର ବ୍ୟବହାର କରିବା। ବୁଝିହେଲା କ୍ଲିଅର୍? ତ ଏବେ ଚାଲ ଆଉ କିଛି ନୂଆ ରୁଲ୍ ଶିଖିବା। ସୋ ନେକ୍ସଟ ଅଛି before the name of the deserts, that means ମରୁଭୂମିର ନାଁ ପୂର୍ବରୁ ଆମେ ଆର୍ଟିକଲ୍ ଦର ବ୍ୟବହାର କରିବା। That means ଯଦି ସାହାରା ନେଉଛେ, ସାହାରା ଗୋଟେ ମରୁଭୂମିର ନାଁ, ଆଉ ସେ ମରୁଭୂମିର ନାଁ ପୂର୍ବରୁ ଆମେ ଆର୍ଟିକଲ୍ ଦର ବ୍ୟବହାର କରିବା। ତାପରେ ସିଜ୍, that means ସାଗର, ସାଗର ଗୁଡ଼ିକ ଯେମିତି ଆରବିଆନ୍ ସି, ଆରବିଆନ୍ ସି ଗୋଟେ ସାଗରର ନାଁ, ତା ପୂର୍ବରୁ ଆର୍ଟିକଲ୍ ଦର ବ୍ୟବହାର କରିବା। That means ଆଉ ଗୋଟେ ରୁଲ୍ ଅଛି before USA UK, that means ଯଦି ଗୋଟେ ଦେଶ ତାର ନାଁକୁ ଆମେ ସର୍ଟ ଫର୍ମ କରିକି ଲେଖୁଛେ, United States of America, United Kingdom, ବୁଝିହେଲା? ତ ଏମାନଙ୍କ ପୂର୍ବରୁ ବି ଆର୍ଟିକଲ୍ ଦର ବ୍ୟବହାର କରିବା। ବୁଝିହେଲା କ୍ଲିଅର୍? ତ ଏଇସବୁ ରୁଲ୍ସକୁ ଯଦି ଆମେ ଫଲୋ କରୁଛେ, ତାହେଲେ ଆମେ ସ୍କୁଲରେ ହେଉ କମ୍ପିଟେଟିଭ୍ରେ ହେଉ ବହୁତ ଭଲ ସ୍କୋର୍ କରିପାରିବା, ଯଦି ସେଥିରୁ ଆର୍ଟିକଲ୍ ରିଲେଟେଡ଼୍ କିଛି କୋଶ୍ଚିନ୍ ପଚାରୁଛି ତ। ସୋ ଯଦି ଭିଡ଼ିଓଟା ଭଲ ଲାଗିଲା ଦେନ୍ ଫଟାଫଟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର, କରୁଛ ସେତେ ସେୟାର କରିଦିଅ, ଯାହାଫଳରେ କି ସିଏ ବି କିଛି ଭଲ ନ୍ୟୁ ନଲେଜ୍ ଗେନ୍ କରିପାରିବେ। ସୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till the time, keep learning and keep practicing. Thank you, thank you so much.